ହ୍ୟୁମାନଙ୍କ ମାଙ୍କୁ ସାନ୍ତ୍ୱନା ଦେବା ପାଇଁ ଏକାଠି ହୋଇ ତାଙ୍କ ଘରେ ପହଞ୍ଚିଲେ ବର୍ଷା, ଅନୁଭବ ଆଉ ଜାଗୃତି। ଏକାଠି ବସି ହ୍ୟୁମାନଙ୍କ ମାଙ୍କୁ ବୁଝାଇଲେ ଆଉ ଏକାଠି ଫେରିଲେ। ତିନି ଜଣଙ୍କୁ ଏକାଠି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଦର୍ଶକ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଓଡ଼ିଆ ଫିଲ୍ମ ଜଗତ ହରେଇଛି ଜଣେ ହୀରାର କଳାକାରଙ୍କୁ। ସେ ଦର୍ଶକଙ୍କ ମନକୁ ଏମିତି ଛୁଇଁଥିଲେ ଯେ ଆଜି ପ୍ରତିଟି ଲୋକ ତାଙ୍କୁ ଝୁରୁଛନ୍ତି। ସେ ଯିବା ପରେ ପରେ ତାଙ୍କ ପରିବାର ଯେମିତି ସର୍ବଶାନ୍ତ ହୋଇଯାଇଛନ୍ତି। ଆଉ ସେ ପରିବାର ଲୋକଙ୍କୁ ବୁଝାଇବା ପାଇଁ ପ୍ରତିଦିନ କେହି ନା କେହି କଳାକାର ତାଙ୍କ ଘରେ ଆସି ପହଞ୍ଚୁଛନ୍ତି। ତେବେ ୟାରି ଭିତରେ କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ନିଶ୍ଚିନ୍ତ, କାହିଁକି ନା ଏକାଠି ହୋଇଛନ୍ତି ବର୍ଷା, ଅନୁଭବ, ଜାଗୃତି। ତେବେ ହ୍ୟୁମାନଙ୍କ ମାଙ୍କୁ ସାନ୍ତ୍ୱନା ଦେବାକୁ ଏକାଠି ଯାଇଛନ୍ତି ବର୍ଷା, ଅନୁଭବ ଆଉ ଜାଗୃତି। ହ୍ୟୁମାନଙ୍କ ଘରେ ଏକାଠି ବସିଛନ୍ତି ଏହି ତିନି ଜଣ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚର୍ଚ୍ଚା ହେଉଛି ଯେ ପୁରୁଣା ରାଗକୁ ପଛରେ ପକାଇ ଏମିତି ଦୁଃଖଦ ସମୟରେ ଏକାଠି ହୋଇଛନ୍ତି ଏ ତିନି ଜଣ। ହ୍ୟୁମାନଙ୍କ ପାଇଁ ଅନୁଭବ ମହାନ୍ତି ଥିଲେ ତାଙ୍କ ଗଡ୍ ଫାଦର ବୋଲି ସବୁବେଳେ ହ୍ୟୁମାନ କହନ୍ତି। ଆଉ ହ୍ୟୁମାନଙ୍କ ଏପରି ବିୟୋଗରେ ବହୁତ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ଅନୁଭବ। ଆଉ ଯେଉଁଥିପାଇଁ ଚର୍ଚ୍ଚା ହେଉଛି ଯେ ହ୍ୟୁମାନଙ୍କ ମାଙ୍କୁ ଭେଟିବାକୁ ଅନୁଭବ ମହାନ୍ତି ତାଙ୍କ ଘରକୁ ଯାଇଛନ୍ତି। ତେବେ ଏହା ଏକ ଗୁଜବ ଭଳି ଲାଗୁଛି। ଏହି କଥାରେ କିଛି ବି ସତ୍ୟତା ସାମ୍ନାକୁ ଆସିନି, କିନ୍ତୁ ଏହା ବେଶ ଭାଇରାଲ ହେଉଛି। ଏପଟେ ହ୍ୟୁମାନଙ୍କ ମା ପୁଅକୁ ହରେଇ ଭାଙ୍ଗି ପଡ଼ିଛନ୍ତି। କିଛି ଦିନ ସମୟ ନେଲା ପରେ ସେ ସବୁ ସତ ସାମ୍ନାକୁ ଆଣିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ କେଉଁ ସତ ସାମ୍ନାକୁ ଆଣୁଛନ୍ତି ହ୍ୟୁମାନଙ୍କ ମା, ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି। ତେବେ ହ୍ୟୁମାନଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।